ତେଜୁଛି କୋରାପୁଟ କଂଗ୍ରେସ କଳି। ଦିଲ୍ଲୀରେ ତାରା, ଜୟପୁରରେ ସପ୍ତଗିରି। ବିଧାୟକଙ୍କ ମଇଦାନରେ ସାଂସଦଙ୍କ ଶକ୍ତି ପ୍ରଦର୍ଶନ। ବିଶାଳ ରାଲି, ଶହ ଶହ ସମର୍ଥକ। ଜୟପୁର ବିଧାୟକଙ୍କ ଅନୁପସ୍ଥିତିରେ ଜୟପୁରରେ ଶକ୍ତି ପ୍ରଦର୍ଶନ କରିଛନ୍ତି କୋରାପୁଟ ସାଂସଦ। ଜିଲ୍ଲାର ନୂଆ କଂଗ୍ରେସ ସଭାପତିଙ୍କ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସାଂସଦ ସପ୍ତଗିରି ଉଲାକାଙ୍କ ସମେତ ଅନେକ ନେତା ଓ ପୂର୍ବତନ ବିଧାୟକ। ଏହି ରାଲି ସେତେବେଳେ ଚାଲିଛି ଯେତେବେଳେ ଜୟପୁର ବିଧାୟକ କିମ୍ବା ତୁଙ୍ଗ ସମର୍ଥକ ଜୟପୁରରେ ନାହାନ୍ତି। ତାରା ବାହିନୀପତି ନିଜର କର୍ମୀଙ୍କୁ ନେଇ ଦିଲ୍ଲୀରେ କଂଗ୍ରେସ ଦଳର ମୁଖିଆଙ୍କୁ ଭେଟିବାକୁ ଯାଇଥିବା ବେଳେ ଜୟପୁରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ସପ୍ତଗିରି ଉଲାକା, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ସୃଷ୍ଟି ହୋଇଛି।
ଭାଲୁ ଭାଇନା ବହୁତ ବରିଷ୍ଠ ନେତା, ଆମେ ସମ୍ମାନ କରୁଛୁ। ତାଙ୍କୁ ଯେଉଁ ସ୍ଥାନ ଦେବା କଥା ଆମେ ନିହାତି ଭାବେ ଦେଉଛୁ ଆଉ ଦେଇ ଆସିବୁ। ଅନୁରୋଧ ବି କରିବି ଡିସିସି ପ୍ରେସିଡେଣ୍ଟକୁ, ସମସ୍ତଙ୍କୁ ନେଇକି ଚାଲନ୍ତୁ, ଆମେ ଏକଜୁଟ ହେଇକିନା ଇଲେକ୍ସନ ଲଢ଼ିବୁ। ଆମ ଲଢ଼େଇ ଆପସରେ ନାହିଁ, ଆମ ଲଢ଼େଇ ହେଉଛି ନବୀନ ପଟ୍ଟନାୟକ ବିରୁଦ୍ଧରେ, ଆମ ଲଢ଼େଇ ହେଉଛି ନରେନ୍ଦ୍ର ମୋଦି ବିରୁଦ୍ଧରେ। ଏ ଇଲେକ୍ସନ ଖାଲି ଏମ୍ପି ଆଉ ଏମ୍ଏଲ୍ଏ ଇଲେକ୍ସନ ନାହିଁ, ଆମ କର୍ମୀମାନଙ୍କର ଇଲେକ୍ସନ, ଜନସାଧାରଣର ଇଲେକ୍ସନ। ସମସ୍ତେ ଆମେ ଏକଜୁଟ ହେଇ ବାଧ୍ୟ ହେଇକି ଲଢ଼ିବୁ। ଆମର ଯେଉଁ ରୁଟ୍ ଅଛି ସେଇଟା କଂଗ୍ରେସ ପାର୍ଟି ଅଛି, ରାହୁଲ ଗାନ୍ଧୀ ଆମ ନେତା, ତାଙ୍କୁ ପ୍ରଧାନମନ୍ତ୍ରୀ କରିବାଟା ଆମ ପ୍ରାଥମିକତା। ଆମ ଆନ୍ତରିକ ମତଭେଦ ଏଗୁଡ଼ା କିଛି ଗୁରୁତ୍ୱ ନୁହେଁ।
ମଇଁଷି ସିଂହ ପଠା ଯୁଝିଲା ବେଳକୁ ଗୋଟା। ଏଇଠି ଆପଣମାନେ ଟିକେ ବୁଲିକିରି ଏଇଟାକୁ ବାହାର କରିବେ। ମୁଁ ମୋ ସମ୍ମାନକୁ ଯେତିକି ନେଉଛି, ମୋର ବଡ଼ ଭାଇ ତାରାପ୍ରସାଦ ବାହିନୀଙ୍କର ସମ୍ମାନକୁ ତାଠୁ ଟିକେ ଅଧିକ ନେଉଛି। ଏଇଠିକୁ ଆପଣ ଦେଖାନ୍ତୁ, ମୁଁ ଦେଖାଉଛି, ଏଇଟାକୁ ଆପଣ ବାହାର କରିକିରି ନେବେ। ମୁଁ ତାଙ୍କ ସହିତ ଆଲୋଚନା କିମ୍ବା କାହା ସହିତ ଆଲୋଚନାକୁ ଆପଣମାନେ ସେଇଟା ଭାବନ୍ତୁ ନାହିଁ। ଆମେ ପରସ୍ପର ପରସ୍ପର ସହିତ ପରିପୂରକ। କଂଗ୍ରେସ ହେଉଛି ଗୋଟିଏ ଦଳ ଯିଏକି ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରେ।
କୋରାପୁଟ ଜିଲ୍ଲା ସଭାପତି ପଦକୁ ନେଇ ସାଂସଦ ଓ ବିଧାୟକଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦକୁ ନେଇ ବହୁଦିନରୁ ଚର୍ଚ୍ଚା ହେଉଥିଲା। ପୂର୍ବତନ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ଏବଂ ଜୟପୁର ବିଧାୟକ ତାରା ବାହିନୀପତିଙ୍କ ସମର୍ଥକ ପୂର୍ବରୁ ରାଜ୍ୟ କଂଗ୍ରେସ ଭବନ ଆସି ମୀନାକ୍ଷୀଙ୍କ ସପକ୍ଷରେ ଯୁକ୍ତି ରଖିଥିଲେ। ହେଲେ ଏଆଇସିସି ଘୋଷଣା କରିଥିବା ତାଲିକାରେ ଦୁର୍ଗାଶଙ୍କରଙ୍କୁ ଦାୟିତ୍ୱ ମିଳିଥିଲା। ଆଉ ଠିକ୍ ଏହାପରେ ଦଳୀୟ ନେତା ଓ କର୍ମୀଙ୍କୁ ଧରି ଦିଲ୍ଲୀରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ତାରା। ଶୁଣି ନିଅନ୍ତୁ ପୂର୍ବରୁ କ'ଣ କହିଥିଲେ ମୀନାକ୍ଷୀ ବାହିନୀପତି।
ନିଶ୍ଚିତ ଭାବରେ ଏମ୍ପି ଲାଗିକିରି କରିଛନ୍ତି। ଏମ୍ପି ଭାବୁଛନ୍ତି ଯେ ଦିଲ୍ଲୀର ଲୋକ ନା, ଦିଲ୍ଲୀ ଲଡ଼ୁ ଖାଉଛନ୍ତି ସେ, ତେଣୁ ଏ କୋରାପୁଟ ମାଟି କଥା ସେ ବିଚାର କରୁନାହାନ୍ତି, ସେ ପାର୍ଟି କଥା ବିଚାର କରୁଛନ୍ତି ଏବଂ ସେ ଉପର ଲେଭେଲରେ ଅଛନ୍ତି। କର୍ମୀ କେଉଁଭଳି ଭାବରେ ଅଛନ୍ତି, କଂଗ୍ରେସର କର୍ମୀ କୋରାପୁଟ ଜିଲ୍ଲାରେ କେଉଁଭଳି ଭାବରେ ଅଛନ୍ତି ସେ କେବେ ଦେଖନ୍ତିନି। ଯଦି ଦେଖିଥାନ୍ତେ ତାହେଲେ ଏଭଳି ଭାବରେ କଂଗ୍ରେସ ଦଳ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିନଥାନ୍ତେ।
ଜିଲ୍ଲା ସଭାପତି ବଦଳିବା ଏବଂ ସାଂସଦଙ୍କ ଏହି ବିଶାଳ ରାଲି ପରେ କ'ଣ ହେବ ଜୟପୁର ବିଧାୟକଙ୍କ ଆଭିମୁଖ୍ୟ, ତା ଉପରେ ଏବେ ସମସ୍ତଙ୍କ ନଜର। ଜୟପୁରରୁ କ୍ୟାମେରା ପର୍ସନ ସତୀଶଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।